ବଲାଙ୍ଗୀର ଜିଲ୍ଲାରେ ପୁଣି ଚିନ୍ତାରେ ଚାଷୀ। ମଣ୍ଡି ଖୋଲୁ ଖୋଲୁ ଦେଖାଦେଲାଣି ଅବ୍ୟବସ୍ଥା। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବଲାଙ୍ଗୀର ଜିଲ୍ଲା କୃଷକ ସଂଗଠନ। ସଂଗଠନ ଦାବି କରିଛି ଯେ ଚଳିତ ଖରିଫ ଧାନ କିଣା ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଜଳସେଚିତ, ଅଣଜଳସେଚିତ ଅଞ୍ଚଳରେ ତାରତମ୍ୟ ନ କରି ଅଣଜଳସେଚିତ ଅଞ୍ଚଳରେ ବି ଏକର ପିଛା 20 କୁଇଣ୍ଟାଲ କରାଯାଉ। କେବଳ ଏତିକି ନୁହେଁ, ଚଳିତ ବର୍ଷ ଟୋକନ ବ୍ୟବସ୍ଥାରେ ବ୍ୟାପକ ତ୍ରୁଟି ପରିଲକ୍ଷିତ ହୋଇଛି। ଯେଉଁ ଚାଷୀର ଧାନ ଅଛି ତାର ଟୋକନ ନାହିଁ ଏବଂ ଯେଉଁ ଚାଷୀର ଧାନ ଅମଳ ସରିନାହିଁ ତାର ଟୋକନ ଆସିଛି। ଏଥିସହିତ କଟନୀ ଛଟନୀ ବନ୍ଦ କରିବା ସହିତ ଅଣ ଏଫ୍କ୍ୟୁ ଧାନକୁ ଏଫ୍କ୍ୟୁ ମାନରେ ପରିଣତ କରିବାକୁ ଯାନ୍ତ୍ରିକ ବ୍ୟବସ୍ଥା କରିବା ପାଇଁ ଦାବି କରିଛି ସଂଗଠନ। ଏନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଚାରି ଦଫା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜ୍ଞା ଦେଖୁନ୍, ଗଲା 8 ତାରିଖରୁ ମଣ୍ଡି ଖୋଲିଲାନ, ଧାନ ବିକ୍ରି ପ୍ରକ୍ରିୟା ଆରମ୍ଭ ହେଲା ବୋଲି ସରକାର କହୁଛନ୍, ପ୍ରଶାସନ କହୁଛନ୍। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ବି ମଣ୍ଡିମାନଙ୍କୁ ଧାନ ପଡ଼ିଛି। ବିଭିନ୍ନ ଜାଗାରେ ଟୋକନ ଇସ୍ୟୁରେ ବିଭ୍ରାଟ ଦେଖାଯାଇଛି। ଟୋକନ ଇସ୍ୟୁ ଠିକ୍ସେ ନେଇ ହେଇପାରି, ଯାର ଫଳରେ ଚାଷୀ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍। ବିଭିନ୍ନ ମଣ୍ଡିରେ ଦେଖିବାକୁ ମିଳିଛି, ଶହ ଶହ କୁଇଣ୍ଟାଲ ଧାନ ମଣ୍ଡିରେ ଗଛି ଦେଇକି ଅଛେ, ନେଇ ଉଠବା। କିନ୍ତୁ ସରକାରୀ ହିସାବରେ ପାଖାପାଖି 25,000 କୁଇଣ୍ଟାଲ ଧାନ ଅଲରେଡ଼ି ବିକ୍ରି ହେଇସାରିଲାନ। ମଣ୍ଡିକେ ଟ୍ରକ୍ ନେଇ ଆସିକି ସେ ଧାନ ମିଲ୍କେ ଗଲା କେନ୍ତା ଏଇଠି? ଏଇଟା ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରଶାସନ ମିଲ୍ ମାଲିକ ସାଙ୍ଗେ ବସିକିରି ଯେନ୍ ସେମାନେ ଆମେ କହୁଥିଲୁ ଯେନ୍ଟାକି ଯେ ଦୁର୍ନୀତି ହେଉଛି ବୋଲିକି, ତାର ସେମାନେ ଚଳନ୍ତ ନମୁନା ଦେଖେଇ ଦେଇଛନ୍। ତ ସେଥିଲାଗି ଚାଷୀ ଅସୁବିଧାରେ ନାଇଁ ପଡ଼ୁ, ଟୋକନ ବ୍ୟବସ୍ଥା ସୁଧାର ଆସୁ, ମଣ୍ଡିରୁ ସିଧାସଳଖ ଭାବରେ ଟ୍ରକ୍ରେ ମିଲର ତାର ଟ୍ରକ୍ରେ ସେ ଧାନ ନେଇକି ଯାଉ, ତା ସାଙ୍ଗେ ସାଙ୍ଗେ କଟନୀ ଛଟନୀ ଯେନ୍ ମନଇଚ୍ଛା କରୁଛନ୍ ସେଟାକେ ବନ୍ଦ କରାଯାଉ। ଇ ଦାବି ନେଇକି ଆମେ ଆଜି ଆସିଛୁ। ଆଜି ତ ଗୋଟେ ପ୍ରତିବାଦ ମାନେ ପ୍ରତିବାଦ ମାନେ ଧାରଣା ଦେଇଛୁ ଏଇଟା ଆମେ। ଆଗାମୀ ଦିନରେ ବର୍ତ୍ତମାନ ଯେହେତୁ କ୍ଷେତେ ଖଲେ ସବୁଆଡ଼େ ଧାନ ଦୁଆ ଚାଲିଛି, ଚାଷୀମାନଙ୍କର ତା ନିଜର କାମ ବି ଅଛି। ଆଜିକାଲି ସୂଚେଇ ଦିଆଯାଇଛି ସରକାରକେ ଯେ ଏଇଭଳିଆ ପରିସ୍ଥିତିରେ ସୁଧାର ଅଣାଯାଉ, ନହେଲେ ଆଗାମୀ ଦିନରେ ହଜାର ହଜାର ସଂଖ୍ୟା ଚାଷୀ ବିଭିନ୍ନ ରାସ୍ତାରେ ରାସ୍ତାର ଅବରୋଧ କରିବା ସାଙ୍ଗେ ସାଙ୍ଗେ ଆନ୍ଦୋଳନକୁ ବ୍ୟାପକ କରିବେ।
ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଜିଲ୍ଲା କୃଷକ ମହାସଂଘ। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।